୨୦୨୫ ବାଲିଯାତ୍ରା ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କଲା, ଯୋଉଟାକି ଆମେ କେବେ ଆଶା କରୁନଥିଲୁ। ମହାନଗର ନିଗମ ପ୍ରମୁଖ ଭୂମିକା ନେଇ ୨୨-୨୩ ବାଲିଯାତ୍ରା ଗୋଟେ ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା, ଯୋଉଠିକି ଗିନିସ୍ ୱାର୍ଲଡ ବୁକରେ ନାଁ ଛଡ଼ା ଯାଇଥିଲା। ଆଜି ଦିନରେ ୨୦୨୫ର ବାଲିଯାତ୍ରା ଦେଖିବେ, ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କଲା। ଶହ ଶହ ବର୍ଷର ପରମ୍ପରା, ଗୌରବ, ଭାବାବେଗ ସହିତ ଜଡ଼ିତ ଉପର ପଡ଼ିଆ ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା। ଗତ ବର୍ଷଠୁ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଚାଲିଥିଲା। ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା ଯେ କୌଣସି ପ୍ରତିବନ୍ଧକ ଉଚ୍ଚ ନ୍ୟାୟାଳୟ ନାହିଁ ଉପର ପଡ଼ିଆ ସମ୍ପର୍କରେ ବାଲିଯାତ୍ରା କରିବା ପାଇଁ। ଏଟା କଟକର ଭାବାବେଗ, ଗୌରବ ଯେଉଁ ପରିଚୟ ନେଇ ଆମେ ଆଗକୁ ଯାଉଥିଲେ, ତାକୁ ଏଟା ଶ୍ମଶାନରେ ପରିଣତ କରିଦେଲେ। ତାକୁ ଯେମିତି ମରୁଭୂମି, କୁକୁର ବୁଲେ, ସେଇଭଳିଆ ସ୍ଥିତି। ନା ଗେଟ୍, ନା ଲାଇଟ୍। ଏଇଭଳି କଳଙ୍କିତ ଅଧ୍ୟାୟ ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶରେ କଲେ?